ଶାସନ ପେଟରେ ସାମୁଦ୍ରିକ କଇଁଛ ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଗହୀରମଥାକୁ ଆସୁଥିବା ଅଣ୍ଡା ଦେବାକୁ ବିରଳ ଅଲିଭ ରିଡଲେ କଇଁଛକୁ ସୁରକ୍ଷା ଯୋଗାଇ ଦେବା ପାଇଁ ଶାସନପେଟା ରେଞ୍ଜ କାର୍ଯ୍ୟାଳୟଠାରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କଇଁଛ ସଚେତନତା ଶିବିରକୁ ଏସିଏଫ୍ ଗଗନ ବିହାରୀ ମଲ୍ଲିକଙ୍କ ପୌରୋହିତ୍ୟରେ ଏହି ବୈଠକରେ ଡିଏଫ୍ଓ ସୁଦର୍ଶନ ଗୋପୀନାଥ ଯାଦବ, କୋଷ୍ଟଗାର୍ଡର ଏୟାର ଇଞ୍ଜିନିୟର କେ ସତ୍ୟନାରାୟଣ, ପରିବେଶବିତ୍ ବିଜୟ କୁମାର କବି, ମା ରାମଚଣ୍ଡୀ ବୋଟ୍ ଆସୋସିଏସନ ତୁଷାରକାନ୍ତ ସର୍ଦ୍ଦାର ଓ ଭକ୍ତଚରଣ ମହାଳି ଉପସ୍ଥିତ ଥିଲେ। ଡିଏଫ୍ଓ ନିଜ ଅଭିଭାଷଣରେ କହିଥିଲେ, ଗତବର୍ଷ ଗହୀରମଥାରେ 5,12,000 କଇଁଛ କରିଥିଲେ। ସେଥିମଧ୍ୟରୁ 2 କୋଟି 19 ଲକ୍ଷ କଇଁଛ ଶାବକ ବାହାରିଥିଲା ବେଳେ ଗତବର୍ଷ 43ଟି ଟ୍ରଲର କରାଯାଇଥିଲା ବେଳେ 350 ଜଣଙ୍କୁ ଗିରଫ କରାଯିବା ସହ ମାଛ ବିକ୍ରି କରି 40 ଲକ୍ଷ ଟଙ୍କା ରାଜସ୍ୱ ଆଦାୟ ହୋଇଥିଲା ବେଳେ ପାରମ୍ପରିକ ଓ ଅଣପାରମ୍ପରିକ ମତ୍ସ୍ୟଜୀବୀମାନଙ୍କ ପାଇଁ ସମସ୍ତେ କିପରି ସହାୟତା ପାଇବେ, ସେ ନେଇ ପଦକ୍ଷେପ ନିଆଯାଇଛି। ସ୍ମାର୍ଟଫୋନ୍ ମାଧ୍ୟମରେ ଫିସରଫ୍ରେଣ୍ଡ ମୋବାଇଲ ଆପ୍ ଓ ଆଭେଞ୍ଜର ମ୍ୟାପ୍ ଆପ୍ ବ୍ୟବହାର କରି ମତ୍ସ୍ୟଜୀବୀମାନେ କେଉଁ ସ୍ଥାନରେ ମାଛ ମାରୁଛନ୍ତି ଏବଂ ସେ ସ୍ଥାନଟି ନିଷିଦ୍ଧାଞ୍ଚଳ ମଧ୍ୟରେ ନା ବାହାରେ, ତାହା ଜାଣିପାରିବେ। ଆହୁରି ମଧ୍ୟ କହିଥିଲେ, କଇଁଛ ପ୍ରଜନନ ଋତୁ ସମୟରେ ସରକାରଙ୍କ ତରଫରୁ ମତ୍ସ୍ୟଜୀବୀମାନଙ୍କ ପାଇଁ ସହାୟତା ରାଶି ଟଙ୍କା 7,500 ଟଙ୍କାରୁ 15,000 ଟଙ୍କାକୁ ବୃଦ୍ଧି କରାଯାଇଛି। ମହାକାଳପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୋ ନାଁ ପ୍ରଦୋଷ କୁମାର ମହାରଣା, ରେଞ୍ଜ ଅଫିସର, ଗହିରମଥା ରେଞ୍ଜ। ଆଉ ବାରହା ଉପଦ୍ରବ କଥା ଯଦି ଆମେ ଡିସ୍କସନ୍କୁ ନେବା, ବାରହା ତ ନିହାତି ଅଛନ୍ତି ଜଙ୍ଗଲ, ଉପଦ୍ରବ କରୁଛନ୍ତି, ଫସଲ ନଷ୍ଟ ମଧ୍ୟ କରୁଛନ୍ତି। ସେଥିପାଇଁ ସରକାରଙ୍କ ତରଫରୁ କମ୍ପେନସେସନ୍ ଆମାଉଣ୍ଟ ରହିଛି। ଆଗରୁ ଥିଲା ଏକରକୁ 10,000, ବର୍ତ୍ତମାନ ସେଟା ସରକାର ବଢ଼େଇ ଦେଇକରି 20,000 କରିଛନ୍ତି। ଆଉ ସେଇ ଜିନିଷକୁ ତାଙ୍କୁ କମ୍ପେନସେସନ୍ ଦେବା ପାଇଁ ସରକାର ବହୁତ ସୁବିଧା ଉପାୟ କରିଦେଇଛନ୍ତି। ଅନୁକମ୍ପା ଆପ୍ ବୋଲି ଗୋଟେ ଆପ୍ ତିଆରି ହେଇଛି, ଯେଉଁଟାକି ସବୁ ଫରେଷ୍ଟ ଷ୍ଟାଫ୍ଙ୍କ ପାଖରେ ଆଭେଲେବୁଲ୍ ଅଛି। ସେଥିରେ ଇମିଡ଼ିଏଟଲି ଯାଇକି ତା'ର ଫଟୋ ଅପଲୋଡ଼ କରିକି, ଯାହାର ଧାରା ବାରହା ଖାଇଛନ୍ତି ସେଟାକୁ ଅପଲୋଡ଼ କଲେ ସେଟା ଡିଏଫ୍ଓଙ୍କ ପାଖକୁ ସିଧାସଳଖ ପଳାଇବ। ଡିଏଫ୍ଓ ସାର୍ ଯେତେବେଳେ ସ୍ୟାଙ୍କସନ୍ କରିଦେବେ ଆମାଉଣ୍ଟ, ଇମିଡ଼ିଏଟଲି ତାଙ୍କ ଆକାଉଣ୍ଟକୁ ଯିବ ଭାରି। ମୁଁ ତ ନୂଆ ଆସିଛି, ଯେତିକି ମୁଁ ଜାଣିଛି ଖରନାସୀରୁ ଆସିଛନ୍ତି ଆସୋସିଏସନ୍, ଆଉ ଆମର ତନ୍ତିଆପାଳରୁ ଆସିଛନ୍ତି। ପାଖାପାଖି ଯେତିକି ଆସୋସିଏସନ୍ ଅଛି, ମାନେ ଟ୍ରେଡ଼ିସନାଲ୍ ଫିସରମ୍ୟାନ୍ ଆସୋସିଏସନ୍, ସେମାନେ ଆସିଛନ୍ତି। ତାଙ୍କର ଭଲ ଆଉ କ'ଣ ମନ୍ଦ କ'ଣ ସେ ବିଷୟରେ ବହୁତ କିଛି କହିଲେ। ଆଉ ଇଣ୍ଟରାକ୍ସନ୍ ତ ବହୁତ ବଢ଼ିଆ ହେଲା। ଅଫିସରମାନେ ବି ତାଙ୍କ ତରଫରୁ ଯାହା କହିବା କଥା କହିଲେ।
ସେମାନେ ବି ବିଭାଗଙ୍କ ତରଫରୁ ବିଭିନ୍ନ ଦାବି ରଖିଲେ ତାଙ୍କ ପେଟ ପାଟଣା ନେଇ। ଏବେ ବିଭାଗ କେତେ ତତ୍ପର ହେବ?
ବିଭାଗୀୟ ଅଫିସରମାନେ ଆସିକି ବସିଥିଲେ, ଆମର ଡିଏଫ୍ଓ ସାର୍ ଆସିକି ବସିଥିଲେ। ତାଙ୍କ ନଜରକୁ ତ ସବୁ ଜିନିଷ ଗଲା, ସେ ନୋଟ୍ କରିଛନ୍ତି। ନିହାତି ଭାବରେ ଉପରିସ୍ଥ ଅଫିସରଙ୍କ ସାଙ୍ଗରେ ସେଟା ଆଲୋଚନା କରିକି ତାର ସମାଧାନ ବାଟ ନିହାତି ବାହାର କରିବେ।
ଆଜି ଆମର 21 ନଭେମ୍ବରରେ ସାମୁଦ୍ରିକ କଇଁଛ ତାଙ୍କର ପ୍ରୋଟେକ୍ସନ୍ ଉପରେ ସଚେତନତା କାର୍ଯ୍ୟକ୍ରମ ଶାସନପେଟା ଏଠି ମାନେ ଆୟୋଜନ କରାହେଇଥିଲା। ଆମର ବନଖଣ୍ଡ ତରଫରୁ ପ୍ରତିବର୍ଷ ଏଇଟା ଆୟୋଜନ କରାଯାଉଛି। ଯେହେତୁ ଆମର ଟର୍ଟଲ ସିଜନ୍ ଯେଉଁ ନଭେମ୍ବର 1ରୁ 31 ମେ ପର୍ଯ୍ୟନ୍ତ ରହୁଛି, ସେଇ 7 ମାସରୁ ଯେଉଁ କଟକଣା ବି ଆମର ଚାରିଟା ନଦୀ ମାଉଥରେ ବି, ରିଭର ମାଉଥରେ ବି ଯେଉଁ ଲାଗିଯାଉଛି, ତାକୁ ନେଇକି ବି ଆମେ ଯେଉଁ ଲୋକାଲ ମତ୍ସ୍ୟଜୀବୀ ଅଛନ୍ତି ତାଙ୍କର କ'ଣ ଅସୁବିଧା ରହୁଛି, ତାଙ୍କର ଆମ ତରଫରୁ କିଛି ତାଙ୍କ ପାଇଁ ସୁଯୋଗ ଥିବେ, ସେଇଟା ଆମେ ତାଙ୍କୁ ଜଣାଇବାକୁ ଏ ମିଟିଂଟା ଆୟୋଜିତ କରୁଛୁ ପ୍ରତିବର୍ଷ। ସେଇ ଆଜି ଏଠି ସଫଳ ହେଲା।
ବାରହା ଉପଦ୍ରବ କରୁଛି, ଚାଷୀ କ୍ଷତିପୂରଣ କ'ଣ ମିଳେ?
ଯେତେବେଳେ ବି ଏମିତି ପ୍ରୋବ୍ଲେମ୍ ହେଉଛି, ଆମର ମାନେ ୱାଇଲ୍ଡ ଲାଇଫ୍ ଅଫିସରୁ ଗୋଟେ ଅନୁକମ୍ପା ଆପ୍ଲିକେସନ୍ ଅଛି, ତାକୁ ନେଇକି ମଧ୍ୟ ତାଙ୍କୁ କମ୍ପେନସେସନ୍ ଦିଆଯାଉଛି। କିଛି କିଛି ଜାଗାରେ ମାନେ ଆମେ ଏବେ ଯେଉଁ ତାର ବାଡ଼ ଯେଉଁ ଅଛି ତାକୁ ବି ରିପେୟାର କରିବା ଆଉ ନୂଆ ତାର ଜାଲ ଦେବାକୁ ବି, ଚେନ୍ ଲିଙ୍କ ମେସ୍ ଫେନ୍ସିଂ ଯେଉଁ କୁହାଯାଉଛି, ସେଇଟା ଆମେ ଦେବାକୁ ବି ଚେଷ୍ଟା କରୁଛୁ। ଭିତରକନିକା ଏରିଆ ହଉ ଆଉ ଏ ଜାଗାରେ ବି ମତ୍ସ୍ୟଜୀବୀଙ୍କ ଡିମାଣ୍ଡ ଅଛି, ସେଇଟା ଆମେ ଚେଷ୍ଟା କରୁଛୁ କେତେ ଶୀଘ୍ର ତାକୁ ଏଠି ଲଗାଯାଉ।